ନମସ୍ତେ, ସ୍ୱାଗତମ। ଆଜି ବ୍ରହ୍ମଚର୍ଯ୍ୟ 2981ତମ ନା 982ତମ ଯଜ୍ଞ ଆମର ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହା ପରେ ବର୍ତ୍ତମାନ ପୂର୍ଣ୍ଣାହୁତି ହେବ। ତ ଆଜି ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି, ଉତ୍ତରାଷାଢ଼ ନକ୍ଷତ୍ର ଏବଂ ମକର ରାଶିରେ ପବିତ୍ର କର୍ମ ହେଉଛି। ସେ ଯେଉଁ ଯଜ୍ଞ ଚାଲିଛି, ଇଏ ହେଉଛି କାହାର ସ୍ପନ୍ସର୍ଡ ଯଜ୍ଞ ନୁହେଁ, ମାନେ କେହି କହୁନାହାନ୍ତି ଯେ ଯଜ୍ଞଟି କର ବା ଅର୍ଥପ୍ରାପ୍ତି ଯଜ୍ଞ ନୁହେଁ ଏଇଟା। ଏ ଯଜ୍ଞଟା ହେଉଛି ଯାହା ନିର୍ଦ୍ଦେଶ ମିଳିଛି ପରବ୍ରହ୍ମ କବି ସନ୍ତ କବି ଭୀମ ଭୋଇଙ୍କୁ, ସେଇ କାର୍ଯ୍ୟକ୍ରମରେ ଆଜି ଆମେ ଏଠି ଦେଖୁଛେ। ତ ସନ୍ତ କବି ଭୀମ ଭୋଇଙ୍କର କିଛି ଦିନ ପୂର୍ବରୁ ତାଙ୍କ ଜନ୍ମଦିନ ବି ପାଳିତ ହେଇସାରିଛି ଆମର ଓଡ଼ିଶାର ଭିନ୍ନ ସ୍ଥାନରେ, ଏବଂ ସେଇଠି ଅନେକ ବକ୍ତା ମହିମା ଧର୍ମ ବିଷୟରେ କହିଛନ୍ତି କି ଭୀମ ଭୋଇଙ୍କର ଯେଉଁ ଭବିଷ୍ୟତବାଣୀ ତା ବିଷୟରେ ପଦେ ବି କେହି କହିନାହାନ୍ତି। ଏଇଟା ହେଉଛି ଦୁଃଖର ବିଷୟ ଯେ ଜଣେ ସଠିକ ଭାବରେ ଯାହା ଯାହା ଲେଖିଛନ୍ତି ତାହା ଆମେ ସଚକ୍ଷୁରେ ଦେଖିପାରୁଛେ, ତଥାପି ତାଙ୍କର ଗୁଣଗାନ କରିବା ପାଇଁ ଆମର କଣ୍ଠରୋଧ କାହିଁକି ହେଉଛି ମୁଁ ତ କହିପାରିବିନି। ତ ଏଥିପାଇଁ ସେ କହିଛନ୍ତି ଯେ ମହିମା ସ୍ୱାମୀ ସେ ଜୋରନ୍ଦାରେ ତାଙ୍କର ଆରମ୍ଭ କଲେ, ଲୀଳା ଆରମ୍ଭ କଲେ ଏବଂ ସେଠି ହିଁ ଲୀଳା ସେ ସମ୍ବରଣ କରିଥିଲେ, ସେ ସମାଧି ନେଇଥିଲେ। ତ ସେଠି ସେ ପ୍ରାର୍ଥନା କରିଥିଲେ ଯେ ଯେଉଁ ଧର୍ମ ବର୍ତ୍ତମାନ ଆପଣ ପ୍ରଚାର କରି ଗଲେ, ଏ ତ ଏ ଧର୍ମର କିଛି ଯେଉଁଠିକି ଆମେ ଯାଉଛୁ ସବୁ ଲୋକ ଗାଳି କରୁଛନ୍ତି ବା କହୁଛନ୍ତି ସବୁ ଖ୍ରୀଷ୍ଟିଆନ କରିବା ପାଇଁ ସବୁ ଧର୍ମ ଚାଲିଛି, କିନ୍ତୁ ଏଇଟା କି ଧର୍ମ, ତ କାହିଁକି ମାନୁନାହାନ୍ତି? ସେ ତ ତାଙ୍କ ପରମର କହିଥିଲେ ଯେ ନିଶ୍ଚିତ ଭାବରେ ପୁନର୍ବାର ଏକ ଧର୍ମ ଉଦିତ ହେବ ଏବଂ ସେଇ ଧର୍ମ ଉଦିତ ହେବ ବ୍ରହ୍ମଧାମ ଗୁହିରା ଟିକରେ, ଯେଉଁଠିକି ମହିରୁ ସ୍ୱୟଂ ଦେବୀ ଜାଗୃତ ହେବେ ଏବଂ ସେ ତାଙ୍କର ସେ ଧର୍ମକୁ ପରିଚାଳିତ କରିବେ। ତେଣୁ ସେ 299 ଭଜନ ସେ ଲେଖିଲେ ଯେ ବନ୍ଦେ ଗୁରୁଦେବ ଜନ୍ମଲୀଳା ଭାବ କରୁଅଛି ଅନୁଭବ। ଯେ ଆପଣ ପୁନର୍ଜନ୍ମ ପ୍ରାପ୍ତ ହେବେ, ପୁନର୍ଜନ୍ମରେ ଆପଣ ଗୁପ୍ତ ରହିବେ କି ପ୍ରତ୍ୟକ୍ଷ ହେବେ ମୁଁ ତ କହିପାରିବିନି, କିନ୍ତୁ ମୁଁ ଅନୁଭବ କରୁଛି ଆପଣ ନିଶ୍ଚିତ ଭାବରେ ଦ୍ୱିତୀୟ ଲୀଳାରେ ଆପଣ ଉତ୍ତୀର୍ଣ୍ଣ ହେବେ। ଶ୍ରୀମୁଖ ଆଜ୍ଞାରେ କଟାକ୍ଷ ନେତ୍ରରେ ଥୋକାଏ ମାତ୍ରକ ପ୍ରସନ୍ନ ହେବ। ତ ଶ୍ରୀମୁଖ ଆଜ୍ଞା ଆପଣ ଦିଅନ୍ତୁ, ମୋତେ ଦୃଶ୍ୟ ହେବ ଯେ ମୁଁ କ'ଣ ଲେଖିବି ଆଗାମୀ ଯେଉଁ ଆପଣଙ୍କର ଅବତାର ହେବ। ତ ଗ୍ରନ୍ଥ ଦିଶିବ, ଯେଉଁ ଗ୍ରନ୍ଥାବଳୀ ରଚନା କରିବି ତାକୁ ଦିଶିବ। ତ ଗ୍ରନ୍ଥ ଆକାରରେ ସେ ପ୍ରକାର ଆମେ ଦେଖୁଛେ ବର୍ତ୍ତମାନ ଏଇଟା ହେଲା ଭୀମ ଭୋଇ ଗ୍ରନ୍ଥାବଳୀ। ଏ ଯେଉଁ ବିରାଟ ପୁସ୍ତକ ଆମେ ଦେଖୁଛେ, ଏଇଟା ହେଲା ଭୀମ ଭୋଇ ଗ୍ରନ୍ଥାବଳୀ। ତ ସେ କହିଲେ ଯେ ଶ୍ରୀମୁଖ ଆଜ୍ଞାରେ କଟାକ୍ଷ ନେତ୍ରରେ ଥୋକାଇ ମାତ୍ର ପ୍ରସନ୍ନ ହେବ, ଗ୍ରନ୍ଥ ଦିଶିବ, ଅର୍ଥେ ମିଶିବ। ତ ଗ୍ରନ୍ଥ ଦିଶିବାଟା ଠିକ୍ ଅଛି, କିନ୍ତୁ ଅର୍ଥ ତା ଯେମିତି ଜଣାପଡ଼ିବ, ଲୋକ ଅର୍ଥ ଯଦି ବୁଝିବେ, ତ ନ ବୁଝେ ତାହେଲେ ଅବୁଝା ଲୋକମାନେ ତ ତାକୁ ବୁଝିବା ତ କଷ୍ଟ ହେବ, ତ କିଏ ବୁଝେଇବ ତାଙ୍କୁ? ବିନତି କରୁଛି ଏ ପାପି ଯିବ। ତ ମୁଁ ତ ନିଜକୁ ପୁଣ୍ୟବାନ ମନେ କରେ ଯେ ଭୀମ ବି କହୁଛନ୍ତି, ମୁଁ ହୁଏତ ଯାହା କହୁଛି ମୋତେ ଗାଳି ଶୁଣିବାକୁ ପଡ଼ିବ। ମହିମା ଧର୍ମ ଯେଉଁମାନେ ସେମାନେ ନିଶ୍ଚିତ ଭାବରେ ଏ ସାକାର ଧର୍ମକୁ ଗ୍ରହଣ କରିବା ପାଇଁ ରାଜି ହେବେନି, କିନ୍ତୁ ଯଦି ଉଭୟ ଧର୍ମର ସମନ୍ୱୟ ଘଟେ ତାହା ନିଶ୍ଚିତ ଭାବରେ ଏକ ବିରାଟ ଧର୍ମର ଅଭ୍ୟୁଦୟ ହେବ। ଏଇଟା ସେ ପରିକଳ୍ପନା କରିଥିଲେ। ତେଣୁ ସେ କହିଲେ ଯେ ହୃଦ ପଦେ ବିଜେ କରି ଗୁରୁରାଜ ପଦ ଦୋଷ କରାଇବେ। ହୃଦୟରେ ଆପଣ ବାସ କରିବେ ଏବଂ ଗୋଟିଏ ଗୋଟିଏ ପଦ ଦେବେ ଯାହାକି ସତ୍ୟରେ ପରିଣତ ଆଖିରେ ସବୁ ଦେଖିବେ ଲୋକମାନେ। କାହିଁକି ବର୍ତ୍ତମାନ ଆଖିରେ ନ ଦେଖିକିରି ଲୋକ ବିଶ୍ୱାସ କରୁନାହାନ୍ତି। ତେଣୁକରି ମୋତେ ଯାହା କହିବେ ସମସ୍ତେ ସତ ହେବ ଏବଂ ତା ଆଖିରେ ଦେଖିବେ। ତ କହିଲେ ହୃଦ ପଦ ବିଜୟ କରି ରାଜ ପଦ ଦୋଷ କରାଇବ, ହୋଇବ ନ ହେବ ବାସି ଦେଉଥିବ, ଯେତେକ ଗୋଷ୍ଠୀକି ଯୋଗ ହେବ। ତ ଆମେ ଗୋଷ୍ଠୀ ବର୍ତ୍ତମାନ ଏଠି ବସିଛନ୍ତି ଆମର ସବୁ ଭକ୍ତମାନେ, ଆଉ ବି ହଜାର ହଜାର ସଂଖ୍ୟାରେ ଗୋଷ୍ଠୀ ଆମର ଭକ୍ତମାନେ ସବୁ ଆସନ୍ତି। ତ ସେଇ ଗୋଷ୍ଠୀକି ଯୋଗ୍ୟ ହେବ ଯେ ହଁ ଏଇ ଯୁଗରେ ଏଇ ଧର୍ମଟି ଠିକ୍ ଅଛି ବୋଲିକିରି, ତ ସେମିତିକା ମୋତେ ଦୃଶ୍ୟ କରିବ ଏବଂ କେଉଁଟା ହେବ କେଉଁଟା ହେବନି ବାଛିଦେବ। ଯେଉଁଟା ନ ହେବ ମୁଁ ପଦ୍ୟ ଆକାରରେ ଲେଖିଦେବି, ଭକ୍ତମାନେ ତା ଭିତରେ ରସ ପାଇବେ। କିନ୍ତୁ ଯେଉଁଟା ହେବ ସଠିକ୍ ଭାବରେ ମୁଁ ଲେଖିବି ତାକୁ, ସେଟା ଲୋକମାନେ ଦେଖିବେ। ତେଣୁ ମୋତେ ନିଶ୍ଚିତ ଭାବରେ ଆପଣ ସେ ପଦ ଦୃଶ୍ୟ କରାଇବେ। ହୋଇବ ନ ହେବ ବାସି ଦେଉଥିବ, ଯେତେକ ଗୋଷ୍ଠୀକୁ ଯୋଗ ହେବ। ଭକ୍ତକୁ ଭାବ, ଯେଉଁମାନେ ଭକ୍ତ ଥିବେ ସେମାନେ ଭାବ ପାଇବେ। ବଢ଼ିଆ ଲେଖି ଅତି ଉଚ୍ଚକୋଟୀର ବର୍ଣ୍ଣନା କରିଛନ୍ତି। ହଁ, ଶୂନ୍ୟ ମନ୍ଦିରେ ବିହାର ରୂପ ରେଖ ନାହିଁ ଯାର, ଦୁଇ ପାଦ ନ ମିଶେ ଏକ ପାଦ ଦରତ୍ର। କିମ୍ବା ଶୂନ୍ୟ ବ୍ରହ୍ମ ଚିତ୍ତ ଦେଇ ଭଜ ରୂପ ରୂପ, ଅନେକ ବନ୍ଦନା ତାଙ୍କର ଅଛି। ତ ଭକ୍ତମାନେ ବିଭୋର ହେଇ ଖଞ୍ଜଣି ବଜେଇ ସେ ଗାୟନ କରିଥାନ୍ତି। ତ ଭକ୍ତକୁ ଭାବ, ସନ୍ଥଙ୍କୁ ଯୋଗ୍ୟ। ଯେଉଁମାନେ ଆମର ସନ୍ଥମାନେ ସବୁ ଅଛନ୍ତି, ଆମର ବଳକଧାରୀ, କପୁନଧାରୀ ବା ଆଉ ଗୃହୀ ସନ୍ଥମାନେ ସବୁ ଅଛନ୍ତି, ତ ସେମାନଙ୍କୁ ମଧ୍ୟ ସେମାନେ ଅଲଗା ଅର୍ଥ ପାଇବେ ତା ଭିତରୁ। ତ ଭକ୍ତମାନେ ଗୋଟେ ଅର୍ଥ ପାଇବେ ଏବଂ ସେ ସନ୍ଥମାନେ ମଧ୍ୟ ଅଲଗା ଅର୍ଥ ପାଇବେ। ତାପରେ କ'ଣ କହୁଛନ୍ତି? ନିଗମ ବଚନ ଗୁପ୍ତରେ ଥିବ। ନିଗମ ବଚନ ଯାହା ଆଗକୁ ହବ, ଯାହା ଲୋକମାନେ ଦେଖିବେ, ଯାହା ବ୍ରହ୍ମସ୍ଥଳ ବା ବ୍ରହ୍ମଧାମ ବା ଗୁଇରା ଟିକରା ଯେଉଁଠି ମହିମା ଜାଗ୍ରତ ହେବେ, ସେ ସ୍ଥାନରେ କ'ଣ ହବ ତା ବିଷୟରେ କ'ଣ ହବ ଆପଣ ଗୁପ୍ତ ରଖିଦେବେ, ତା ବିଷୟରେ ଲୋକ କେମିତି ବୁଝିପାରିବେନି। ତ ସେ ଆଉ ଗୋଟେ ଆମର ଆଗକୁ ମୁଁ କହିବି, ସେ ଗୋଟେ ଶୁଆ ଚଢ଼େଇ ବା ଶୁକଦେବ ଆମର ଯିଏ ଅଛନ୍ତି ତାଙ୍କ ବିଷୟରେ ସେ ଗୋଟେ ବର୍ଣ୍ଣନା କରିଛନ୍ତି। ଏବଂ ସେ ଖାବଡ଼ ମୁଠି, ଏ ମୁଠିରେ ଧରିଛନ୍ତି ସମସ୍ତ ଭାଗ୍ୟକୁ। ଫୁଲ କଣ୍ଟା ଯିଏ ବୁଝି ନ ପାରିଲା ସେ ଆଗେ ଉଠିକି ପଳେଇଯିବ। ତ ଏମିତି ଭାବରେ ସେ ବର୍ଣ୍ଣନା କରିଛନ୍ତି, ତାକୁ ମୁଁ କହିବି ଆପଣଙ୍କୁ, ବା ଯେଉଁମାନେ ନିଦ୍ରା ବିହନ ସେମାନେ ହିଁ ବୁଝିବେ ଏବଂ ସେମାନେ ଭବିଷ୍ୟତକୁ ତାଙ୍କର ଲୀଳାକଳା ଆରମ୍ଭ କରିବେ। ତେବେ ଆସନ୍ତୁ ସେ ତାଙ୍କର କ'ଣ କହିଛନ୍ତି ଆକୁ ଟିକେ ଆମେ ଦେଖିବା। ତ ସିଧାସଳଖ ଆମର ସନ୍ଥ କବି କହିଛନ୍ତି, ସମ୍ବଲପୁର ଠାରୁ ଜାଣ ନବପ୍ରସ୍ତରେ ମୋର ସୈନ୍ୟ, ନବୀନ ରୂପଟି ମୋହର କଳଙ୍କି ଲୀଳା ଅବତାର। ତ କହିଛନ୍ତି ପଦ୍ମକଳ୍ପ ମାଳିକାରେ, କିନ୍ତୁ ପଦ୍ମକଳ୍ପକୁ ଅନେକ ବିଶ୍ୱାସ କରନ୍ତି ନାହିଁ, କହୁଛନ୍ତି ଭୀମଙ୍କ ଲେଖା ନୁହେଁ। ଠିକ୍ ଅଛି, ଆମେ ଆସିବା ବର୍ତ୍ତମାନ ଚଉତିଶାକୁ। ଚଉତିଶା ଗ୍ରନ୍ଥ 35 କ'ଣ ଲେଖିଲେ? କର୍ମ ଆଦରି ଥାଅ ସର୍ବେ, କଳଙ୍କି ରୂପ ପ୍ରଭୁ ହେବେ, କ୍ଷିତିରେ ରହି ଧର୍ମ ଧର, କ୍ଷମା କରିବେ ମହିଭାର। ଗୁରୁ ଗୋପ୍ୟନ ହୋଇଛନ୍ତି, ଗାରିମାପଣ ବହୁଛନ୍ତି, ଘେନି ସଙ୍ଗତି ଜ୍ଞାନ ଧର୍ମ, ଘଟ ସମାଧି ହେଲେ ବ୍ରହ୍ମ। ତ ସାଙ୍ଗରେ ଜ୍ଞାନ ଏବଂ ଧର୍ମକୁ ନେଇ ସେ କେମିତି ପଳେଇଗଲେ? ଆଶ୍ଚର୍ଯ୍ୟ କଥା। ଆମେ ଯଦି ବଡ଼ ବଡ଼ କୃପାନନ୍ଦ ଜୀବନ ଆମେ ଯଦି ପଢ଼ିବା, ତ ସେଇଠି ସବୁ ଏ ଯେଉଁ ସାଧୁମାନଙ୍କର ସେ କଳା ହରଣ କରିଛନ୍ତି ସବୁ ପାଣି ମଞ୍ଜଳ ଦେଇକରି। ଏବଂ ଲାଷ୍ଟରେ ଶୁକଦେବ ବାବା ଏବଂ ଆମର କୃପାସିନ୍ଧୁ ବାବା ଥିଲେ। ତ ଶୁକଦେବ କ'ଣ କଲେ? ଲଙ୍ଗଳା ହେଇକରି ସେ କପଡ଼ା ତାଙ୍କର ଯେଉଁ କପୁନି ପିନ୍ଧିଥିଲେ ଗିଳିଥିଲେ ତାଙ୍କୁ। ତେଣୁ ତାକୁ ସେ ଅଭିଶାପ ଦେଲେ ଯେ ତୁମେ 6 ମାସ ବସ୍ତ୍ର ପିନ୍ଧିବ ଆଉ 6 ମାସ ଉଲଗ୍ନ ରହିବ। ତେଣୁ ଆମେ ଏଠି ଯେଉଁ ଶୁକଦେବ ଯେଉଁଠି ବାହାରିଛନ୍ତି ମହାନଦୀରେ, 6 ମାସ ତାଙ୍କୁ ବସ୍ତ୍ର ଦିଆଯାଏ। ତାପରେ ଯେତେବେଳେ ହୀରାକୁଦ ବନ୍ଧର ଗେଟ୍ ଖୋଲିଯାଏ, ପୁନର୍ବାର ସେ କ'ଣ କରନ୍ତି ନା ସେ ଧୋଇ ସେ ଉଡ଼ିକିରି ପଳେଇଯାଏ। ତେଣୁ ସେ ତାଙ୍କର ଯେଉଁ ବାଣୀଟା ଏଇଟା ସତ୍ୟ ହେଇଛି। ତ ତେଣୁ ସେ ପୁଣି ଭକ୍ତମାନେ କହିଛନ୍ତି, ନିଷ୍କାମ ଭାବେ ଯେ ହେଉଥିବ ନାରାୟଣକୁ ସେ ଦେଖିବ। ତ ନାରାୟଣ କିଏ? ମହିମା ସ୍ୱାମୀ ହେଲେ ପରମ ବ୍ରହ୍ମଙ୍କ ଅବତାର। ତ ନାରାୟଣ କିଏ? ନିଶ୍ଚୟ ବିଷ୍ଣୁ। ତ ବିଷ୍ଣୁ କ'ଣ ହେବେ? କଳ୍କୀ ଅବତାର ହେବେ। ତ ସନ୍ଥ କବି କହିଲେ କ'ଣ କହିବେ? କ'ଣ କହିଲେ? ନିଷ୍କାମ ଭାବେ ଯେହେତୁ ନାରାୟଣକୁ ସେ ଦେଖିବ। ତାପରେ କ'ଣ କହୁଛନ୍ତି? ଟିଆ କଣ୍ଟକୁ ଟାକି ରହି ଟୁରାଛେ ଉଣ୍ଡ ପ୍ରାୟ ହୋଇ, ଠାକୁର ଉଦେ ହେବେ ମହି, ଟିକେ ହୋଇ ଭୀମ ଭୋଇ। ତ ଠାକୁର ନିଶ୍ଚିତ ଭାବରେ ଉଦୟ ହେବେ ଏବଂ ବ୍ରହ୍ମଧାମ ନିମିତ୍ତ କଳିକି ଧାମ ନିମିତ୍ତ ହେବ। ସେ ସ୍ଥାନରେ କ'ଣ ହେବ ନା କଟିବ ପାତକ ସାତ ଜନ୍ମ ଯାକ ପ୍ରଭୁ ନିଜ ରୂପ ଦେଖି, ଝଟକ ବିଜୁଳି ରୂପ ଦର୍ଶନ କଳିଯୁଗ ଯିବ ଶଙ୍କି ଯେ, ଝାଡ଼ବତୀ ଲଗାବ ଶୁଷ୍କ ତରୁ ବୋଲି ଉଠ ଯେ। ଇଏ ବି ପଦ୍ମକଳ୍ପରେ ନୁହେଁ, ଏଇଟା ବି ହେଉଛି ସେଇ ଆମର ଯେଉଁ ଚଉତିଶା ଗ୍ରନ୍ଥମାଳାରେ ଏଇଟା ବି ଲେଖା ହେଇଛି ସେଟା। ପୁଣି ଚଉତିଶା ଗ୍ରନ୍ଥମାଳା 35ରେ ପୁଣି କ'ଣ କହୁଛନ୍ତି? ଧରିଥା ଧର୍ମପଥକୁ ଧାଇଣ ଏକା ଅକ୍ଷରକୁ। ତ ଏକା ଅକ୍ଷର ହେଉଛି କ'ଣ? ଓମକାର। ତ କେତେ ତାକୁ ମାନନ୍ତି ନାହିଁ, କିନ୍ତୁ ଆପଣମାନେ ନିଶ୍ଚୟ ମାନିବେ। ତ କାହିଁ ଏକାକ୍ଷର ସେଇ ତା ଗୋଟିଏ ହେଉଛି, ସେ ହେଉଛି ଆମର ସେଇ ଓଙ୍କାର ହିଁ ଏକାକ୍ଷର ବୋଲି ଆମେ କହୁଛୁ। ନିଶ୍ଚୟ ପ୍ରଭୁ ଉଦୟ ହେବେ, ନବୀନ ରୂପ ପ୍ରକାଶିବେ, ପୃଥିବୀରେ ପାପ ହେଲା ଯହୁଁ, ପ୍ରଳୟ ହେଲେ ବ୍ରହ୍ମ ତହୁଁ।
ଫେରିଲେ ସତ୍ୟାଦି ଧର୍ମକୁ, ପୂର୍ଣ୍ଣ ନହେଲା କାମନାକୁ। ଯେଉଁ କାମନା କରିଥିଲେ ସତ୍ୟଯୁଗ ପ୍ରତିଷ୍ଠା କରିବା ପାଇଁ, ତାହା ସମ୍ଭବ ହେଇପାରିଲାନି। ତେଣୁ ସେ ଶୂନ୍ୟକୁ ଚାଲିଗଲେ। ପୁନଃ ସତ୍ୟଯୁଗ ପ୍ରତିଷ୍ଠା କରିବା ପାଇଁ କ'ଣ ହେବ? ପୁନର୍ବାର ସେ ତାଙ୍କର ଦ୍ୱିତୀୟ ଲୀଳା ଆରମ୍ଭ କରିବେ, ସେଟା କହିଛନ୍ତି। ତାପରେ କହିଲେ, ବୀର କଳ୍କୀ ରୂପ ହେବେ, ବୁଦ୍ଧ ସମାଧି ଉଠାଇବେ, ଭକତେ ପାଇବେ କଷଣ, ଡାକି କହେ ଭୀମହୀନ। ତ ଭକ୍ତମାନେ ସେ ସମୟରେ ହବ ନ ହବ, ହବ ନ ହବ, ହବ ନ ହବ, ୟା ଭିତରେ ହେଇକିରି କ'ଣ କରିବେ ନା ସେଇ ଅନେକ କଷ୍ଟ ଭୋଗ କରିବେ, ସେଇଟା କହୁଛନ୍ତି ଏଟା। ତ କିଏ ଉଠିବେ? ସେ କ'ଣ କହିଲେ ନା ମହିରୁ ମା ବାହାରିବେ ବୋଲେ। ସେ ଗୋଟେ ଜାଗାରେ ସେ କହିଛନ୍ତି, ଦୁର୍ଗା ସହସ୍ର ଭୁଜେ ଖର୍ପର ଧରିଣ କର ନିଶ୍ୱାସ ଛାଡ଼ିବେ, ଦ୍ୱାପର ଯୁଗରୁ ଅନାହାର ଅଛି, ରକ୍ତ ପିଇ ଶାନ୍ତ ହୋଇଯାଏ, ଦୟା ଧର୍ମ ନାହିଁ ତାର, ଦେଖିବ ଯେ ଦୃଢ଼ ଭକ୍ତ ଅଛି, ନେଇ ବସାଇବେ କୋଳେ ଯେ। କଣ ଦୃଢ଼ ଭକ୍ତ ହୁଅନ୍ତୁ, ମାଙ୍କ କୋଳକୁ ଆସନ୍ତୁ, ମହିମାଙ୍କ କୋଳକୁ ଆସନ୍ତୁ। ତ ସେ କ'ଣ କହିଲେ ଯେ ମହିମା ଉଠିବେ ସାକ୍ଷାତେ, ମାନିବେ ତ୍ରିପୁର ଜଗତେ। ତ ଏଇ ଯେ ଶୂନ୍ୟ ବ୍ରହ୍ମ ଧର୍ମ ଏବଂ ସାକାର ଧର୍ମ ଯଦି ଏକାକାର ହେଇଯାଏ, ଯେ ମହିମା ଧର୍ମ, ଅନେକ ମହିମା, ଅଲଗ ଶୂନ୍ୟ ବ୍ରହ୍ମ, ମହିମା ଧର୍ମ ହେଲା ସାକାର ଧର୍ମ, ଯଦି ଏକାକାର ହେଇଯାଏ, ତାହେଲେ ନିଶ୍ଚିତ ଭାବରେ ପୃଥିବୀରେ ଚହଳ ପଡ଼ିବ ଏବଂ ଚତୁର୍ଦିଗରେ ଗୋଟେ ଉଦ୍ଦୀପନା ଜାଗୃତ ହେବ ଯେ ବର୍ତ୍ତମାନ ଆମେ ସମସ୍ତେ ଏକାକାର ହେଇ ଗୋଟିଏ ଧର୍ମ ପଥକୁ ଆମେ ଧାରଣ କରିବା। ଫେରିବେ ସତ୍ୟାଦି ଧର୍ମକୁ, ପୂର୍ଣ୍ଣ ହୋଇଲା କାମନାକୁ, ବୀର କଳ୍କୀ ରୂପ ହେବେ, ବୁଦ୍ଧ ସମାଧି ଉଠାଇବେ, ଭକତେ ପାଇବେ କଷଣ, ଭାବି କହି ଭୀମହୀନ। ପୁଣି ସେ କହୁଛନ୍ତି, ମହିମା ଉଠିବେ ସାକ୍ଷାତେ, ମାନିବ ତ୍ରିପୁର ଜଗତେ, ଜଗତ ଜନ ପିତା ପିତା ସେହି ଯୁବାକୁ ଯୋଗୀ ବେଶ ହେଇ। ରସା ମେଦିନୀ ପାପ ଧାରା, ରକ୍ଷା ନହେଲା ଧର୍ମଧାରା, ଲାଗିଲା ସତ୍ୟରେ କଳଙ୍କ, ଗୋପ୍ୟ ହେଲେ ବୁଧରୂପ। ତ ସେଇ ଯୋଉ ଧର୍ମଧାରା ପ୍ରଚାର କରିଥିଲେ ଯେତେବେଳେ, ତାହା କଳଙ୍କ ଲାଗିଲା। ସେ କହୁଛନ୍ତି କିପରି କଳଙ୍କ ଲାଗିଲା, ଭୀମ ଭୋଇ ଅନେକ ସ୍ଥାନରେ ସେ ବର୍ଣ୍ଣନା କରିଛନ୍ତି। ତେଣୁ ଏଇ ଯୋଉ ଦ୍ୱିତୀୟ ଲୀଳା ପ୍ରଭୁଙ୍କର ଆରମ୍ଭ ହେଇଛି, ଗୁପ୍ତ ହୀରାକୁଦ ଟିକିରା ବା ଗୁହୀରା ଟିକିରା, ସେଠି ସେ କହିଛନ୍ତି ଭୀମ ଭୋଇ ଯେ କଟିବ ପାତକ ସାତ ଜନ୍ମ ଯାକ ପ୍ରଭୁ ନିଜ ରୂପ ଦେଖି, ଝଟକ ବିଜୁଳି ରୂପ ଦର୍ଶନ କଳିଯୁଗ ଜୀବ ଶଙ୍କି ଯେ, ଝାଡ଼ ବତି ଲଗା ହବ ଶୁଷ୍କ ରୂପ ଉଠିବ ଯେ। ଶୁଖିଲା ଗଛ କଳିଲା, ଜଙ୍ଗଲ ବା ଝାଡ଼ ଆମେ ସବୁ ଦେଖୁଛେ ସଚକ୍ଷୁରେ, ତା ଆମକୁ କ'ଣ ଦରକାର? ପୁଣି କହିଲେ ଠିକ ଅଛି, ଆଉ ଗୋଟେ ଚିହ୍ନ ମୁଁ ଦଉଛି। ଗଣ୍ଡା ଗଣ୍ଡା ମେଣ୍ଢା ମୁଣ୍ଡ ଥିବ ଦଣ୍ଡାମାଳ ପଡ଼ି ତାହିଁ, ଗୁପତରେ ପ୍ରଭୁ ଖେଳ କରୁଥିବେ ଭକ୍ତଙ୍କୁ ରକ୍ଷା ପାଇଁ ଯେ ଗର୍ଜନ ଘାତ ପଡ଼ିବ। ତ କିଛି ନା କିଛି ଶବ୍ଦ ସେଠି ଶୁଣାଯାଉଥିବ, ମେଣ୍ଢା ମାନେ ମାଳ ମାଳ ଛେଳି ମେଣ୍ଢା କଟା ହେଉଥିବ ଏବଂ ଗୁପ୍ତରେ ପ୍ରଭୁ ଜାଗ୍ରତ ହେଇ ଲୀଳାଖେଳା କରୁଥିବେ। ତେଣୁକରି ୟାର ନାଁ ଦେଲେ ଗୁପ୍ତ ହୀରାକୁଦ ଟିକରା। ତ ଗୁପ୍ତରୁ ଗୁ ନିଆଗଲା, ହୀରାକୁଦରୁ ହୀରା ନିଆଗଲା, ଟିକିରା ଅର୍ଥାତ୍ ଏଇଟା ହେଉଛି କିଛି ନଥିଲା, ସ୍ଥାନ ଲୋକ ଝାଡ଼ା କରୁଥିଲେ, ଦୁର୍ଗନ୍ଧମୟ ସ୍ଥାନ ଥିଲା। କିନ୍ତୁ ଆଜି ଏ ସ୍ୱର୍ଗଧାମରେ ବା ଦ୍ୱିତୀୟ ଅଯୋଧ୍ୟାପୁରୀ, ଯାହା ଆମର ଅଚ୍ୟୁତାନନ୍ଦ ମାଳିକା ଲେଖିଛନ୍ତି, ସେଟା ପରିଣତ ହେଇଛି। ତେଣୁ ଯେଉଁମାନେ ବର୍ତ୍ତମାନ ଏଥିରେ ଯୋଗ ଦେଇଛନ୍ତି ଏବଂ ଯେଉଁମାନେ ଯୋଗ ଦେଉଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଜନ୍ମ ସାର୍ଥକ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ସେଇ ଅନେକ ସ୍ୱାମୀ, ସେଇ ମହିମା, ତାଙ୍କ ଚରଣରେ କୋଟି ପ୍ରଣାମ, ଧନ୍ୟବାଦ।